ହରେ କୃଷ୍ଣ। ହଜାର ବର୍ଷ ପୂର୍ବେ ଯେବେ ବୃଷଭାନୁ ମହାରାଜ ରାବଣରେ ନିବାସ କରୁଥିଲେ, ଗୋଟେ ଦିନ ସେ ଯମୁନା ସ୍ନାନ ପାଇଁ ତଟରେ ପହଞ୍ଚିଲେ। ଯେମିତି ସେ ଜଳ ପାଖରେ ପହଞ୍ଚିଲେ, ତାଙ୍କର ଦୃଷ୍ଟି ଗୋଟିଏ ଅଦ୍ଭୁତ ଦୃଶ୍ୟରେ ପଡ଼ିଲା। ଯମୁନା ଜଳରେ ଗୋଟିଏ ସ୍ୱର୍ଣ୍ଣ କମଳ ଫୁଟିଥିଲା, ଯାହା ଅନୁପମ ଦିବ୍ୟ ପ୍ରକାଶ ହେଉଥିଲା। ବୃଷଭାନୁ ମହାରାଜ ଜଳ ଭିତରେ ପ୍ରବେଶ କଲେ ଓ ସେହି କମଳ ଭିତରେ ଗୋଟିଏ ଦିବ୍ୟ ବାଳିକାକୁ ଦେଖିଲେ। ସେହି ସମୟରେ ବ୍ରହ୍ମା ସେଠାରେ ପ୍ରକଟ ହେଲେ ଓ କହିଲେ, ପୂର୍ବଜନ୍ମରେ ଆପଣ ଓ ଆପଣଙ୍କ ପତ୍ନୀ ଭଗବାନ ବିଷ୍ଣୁଙ୍କୁ ପୁତ୍ରୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହା ଫଳସ୍ୱରୂପ ଆପଣଙ୍କୁ ଏହି ବାଳିକା ପ୍ରାପ୍ତ ହୋଇଛି, ଯିଏ ସ୍ୱୟଂ ଦେବୀ ଲକ୍ଷ୍ମୀ ମାଙ୍କର ରୂପ ଅଟେ ଓ ଆପଣଙ୍କୁ ଏହାର ପାଳନ ପୋଷଣ ଅତ୍ୟନ୍ତ ସ୍ନେହ ଓ ଆଦରର ସହ କରିବା ଉଚିତ। ଏହାପରେ ବ୍ରହ୍ମା ଏହି ଦିବ୍ୟ ବାଳିକାଙ୍କୁ ବୃଷଭାନୁ ମହାରାଜଙ୍କୁ ଦେଇଦେଲେ। ବ୍ରହ୍ମାଙ୍କର ଆଜ୍ଞା ନେଇ ବୃଷଭାନୁ ମହାରାଜ ଘରକୁ ଫେରିଲେ ଓ ବାଳିକାକୁ ଅତ୍ୟନ୍ତ ସୁନ୍ଦର ଶଯ୍ୟାରେ ଶୁଆଇ ଦେଲେ। କିନ୍ତୁ ସେ ଶୀଘ୍ର ହିଁ କୀର୍ତ୍ତି ଦେବୀ ଦେଖିଲେ ତାଙ୍କର ପୁତ୍ରୀ ଆଖି ଖୋଲୁଛି ନା କୌଣସି ଧ୍ୱନି କରୁଛି। ଓ ଏହା ମଧ୍ୟରେ ନାରଦ ମୁନି ଆସିଲେ ଓ ଆଶ୍ୱାସନା ଦେଲେ ଏହି ଜନ୍ମୋତ୍ସବ ରଖିବା ପାଇଁ ଓ ଆହୁରି ଧୁମଧାମରେ ପାଳିବା ପାଇଁ। ଜନ୍ମୋତ୍ସବ ଏହି ଶୁଭ ମହୋତ୍ସବରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସେଠାକୁ ଆସିଥିଲେ। ଯେମିତି ଶ୍ରୀକୃଷ୍ଣ ସେଠାରେ କୋମଳ ହାତରେ ସେ ବାଳିକାକୁ ସ୍ପର୍ଶ କଲେ, ସେହି କ୍ଷଣରେ ହିଁ ସେ ବାଳିକା ପ୍ରଥମ ଥର ଆଖି ଖୋଲିଲା ଓ ତାଙ୍କର ଦୃଷ୍ଟି ଯେମିତି ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା, ସେ ହସି ଉଠିଲେ, କାହିଁକିନା ସେ ଆଉ କେହି ନୁହନ୍ତି, ସ୍ୱୟଂ ରାଧାରାଣୀ ଅଟନ୍ତି। ହରେ କୃଷ୍ଣ।